ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। ତ ଯେହେତୁ ଆଜି ସାବିତ୍ରୀ ବ୍ରତ, ତ ମୁଇଁ ଦେଖୁନ୍ ଏଇଟା ମୋର୍ ସାବିତ୍ରୀ ବ୍ରତ କରି ଯିବାର୍ ଲାଗି ପୂଜା ଲାଗି ତିଆରି କରୁଛେଁ। ପହିଲା କରି ମୁଇଁ ଏଇଟା ଫୁଲ ଗୁନ୍ଥି ଦଉଛେଁ। ଦେଖୁନ୍, ଆଗ ଫୁଲ ସବୁ ସାଜିକି ରଖିଦେଲି। ତାପରେ ଏଇଟା ମା ହଳଦୀ, ସେ ସିନ୍ଦୁର, ଟିକଲି, ସେ ଦର୍ପଣ ସବୁ ଯାହା ହେବା ସବୁ ସଜେଇକିରି ଏଇଟା ରଖୁଛେ ଥାଳିରେ। ହଳଦୀ ବି ପ୍ୟାକେଟ୍ ଗୋଟେ ମିଳିଯାଉଛି, ଯେତିକି ଦରକାର ସେତିକି। ତାପରେ ମୁଇଁ ଦନା ଯାକ ସବୁ ଥାଲିରେ ସାଜିକି ରଖୁଛେଁ। ସେନେ ସବୁ ପ୍ରକାର ଫଳ ଯାକ ଯାହା ବି ଅଛି କାଟି କାଟିକିରି ସବୁ ପ୍ରକାରଟା ସବୁ ଦନାରେ ଦେମି। ତ ଆମେ ଏନ୍ତା କରି ଆମର୍ ଗାଁରେ ଆମେ ପୂଜା କରସୁଁ, ଯେନ୍ତା ବି କରସୁଁ, ଯେନ୍ତା କରି ବି ପୂଜା କରସୁଁ, ସବୁ କିଛି ଦେଖାମି, କିଛି କିଛି ସୁଟିଂ କରିଛେଁ। ଏଇଟା ତ ପହିଲା ଏଇଟା ପୂଜା କରି ଯିବାର ପୂର୍ବରୁ ଯେନ୍ ପ୍ରସ୍ତୁତିଟା ହଉଛେ ସେଟା ଦେଖଉଛେଁ। ତାର୍ପରେ ସେନର୍ ପୂଜା ବି ଦେଖାମି। ମୋର୍ ବହେନ୍ ସୁଟିଂ କରୁଛେ ଯେନ୍ଟା ଯେତ୍କି ଟିକେ ଟିକେ। ତ ଦେଖୁନ୍, ଏଇଟା ହଳଦୀ ଯାକ ସବୁ ଦୁଇ ଦୁଇଟା କରି ସୂତା, ନୂଆ ସୂତାରେ ଏଇଟା ମୋର୍ ମା ଗଣ୍ଠଉଛେ। ସାତ ଜୁଲି ହଳଦୀ କରସନ୍। ଦେଖୁନ୍, ଆଉ ଆପଣମାନଙ୍କର ଗାଁରେ ଆପଣମାନେ କେନ୍ତା କରି କରସନ୍ ଯେ କମେଣ୍ଟ ମାଧ୍ୟମରେ ବତାବେ। ମୁଁ ଏଇଟା ପହିଲା କରି ଭଏସ୍ ଓଭର୍ ଦଉଛେଁ, ତ ମୁଁ ଟିକେ କନଫ୍ୟୁଜ୍।
You said, I won't know, I won't go. You said, I won't know, I won't go.
ତ ଫଳମୂଳ ସବୁ ବଢ଼ା ହେଇସାରିଲା ପରେ ଏବେ ଯେନ୍ ମୁଗଟା ବତୁରା ହେଇଥିଲା ସେଟା ଫଳମୂଳ ଉପରେ ଦଉଛେଁ। ଦେଖୁନ୍, ମୁଗ ଟିକେ ଟିକେ ଦେଇଦେଲି। ତାପରେ ଏବେ ବର୍ତ ଆଉ ଚୁଡ଼ି ବି ଗୋଟେ ଲେଖାଁ ଦୁଇଟା ଦେଲି। ତ ଏନ୍ତା କରି କିଛି ଭୋଗରାଗର ତିଆରି ହେଇଥିଲା। ତ ଦେଖୁନ୍, ଏବେ ଆମର ରେଡ଼ି ହେଇଗଲା ଆମର ସବୁ ସାମଗ୍ରୀ। ତ ଏବେ ମୁଇଁ ଚୁଡ଼ି ପିନ୍ଧିବି। ଚୁଡ଼ି ପିନ୍ଧି ସାରିଲା ପରେ ମୁଁ ଶାଢ଼ୀ ପିନ୍ଧିଥିଲି। ଶାଢ଼ୀ ପିନ୍ଧି ସାରିଲି, ତାପରେ ମୁଇଁ ଅଳତା ଲଗାଲି। ଆଉ ମୋର୍ ବହେନ୍ ସାଙ୍ଗେ ମୁଇଁ ଯାଇଥିଲି ପୂଜା କରବାର୍ ଲାଗି, ଟିକେ ସୁଟିଂ କରିଦେବା ବୋଲି ଆଉ ଥାଳି ବି ଦୁଇଟା ଧରି ନାଇଁ ପାରା ବୋଲି ଦୁଇ ବହେନ୍ କରି ଯାଇଥିଲୁ ଆମେ। ତ ଦେଖୁନ୍, ମୋର୍ ଭିଡ଼ିଓ ଭଲ୍ ଲାଗଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ। ତାରପରେ ପୂଜାର ଭିଡ଼ିଓ ବି ମୁଇଁ ଆନମି।